ପାଇଁ ଉତ୍ସବ ମୁଖ କରଞ୍ଜିଆ ଉପଖଣ୍ଡ। ଟୁସୁ ମେଳା ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାଗମ। ଦିନ ଥିଲା ମୟୂରଭଞ୍ଜର ଗର୍ବ କହିଲେ ବୁଝାଯାଏ କୁଡୁମି ଏବଂ ସାନ୍ତାଳ ସମ୍ପ୍ରଦାୟର ମୁଖ୍ୟ ଗଣପର୍ବ ମକର ସଂକ୍ରାନ୍ତି। ପ୍ରତି ଗାଁରେ ଢୋଲ ମାଦଳର ତାଳେ ତାଳେ ନାଚନ୍ତି ଉଭୟ ପୁରୁଷ ଓ ମହିଳା। ଏହି ଅବସରରେ ଟୁସୁ ମେଳା ପାଇଁ ଉତ୍ସବ ମୁଖ ହୋଇ ପଡ଼ିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ। ଏହି ଟୁସୁ ମେଳାର ମହତ୍ତ୍ୱ ହେଉଛି, ଟୁସୁ ମେଳାରେ ଟୁସୁଦେବୀଙ୍କ ପ୍ରତିମାକୁ ମେଢ଼ କରି ଟୁସୁଦେବୀଙ୍କ ପାଖରେ ମକର ସଂକ୍ରାନ୍ତିରେ କୁଡୁମି ଆଦିବାସୀମାନେ ଟୁସୁଦେବୀଙ୍କ ଗୁଣ କୀର୍ତ୍ତନ କରି ନୃତ୍ୟ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି। ଐତିହାସିକ କାଳରେ ଟୁସୁଦେବୀ ନାମକ ଏକ ରାଜକୁମାରୀ ନିଜର ସତୀତ୍ୱର ମାନ ସମ୍ମାନ ଇଜ୍ଜତକୁ ବଞ୍ଚାଇବାକୁ ଯାଇ ନଦୀ ଗର୍ଭରେ ମକର ସଂକ୍ରାନ୍ତିରେ ସେ ଆତ୍ମବିସର୍ଜନ କରିଥିଲେ। ଉକ୍ତ ଦିନଠାରୁ ଭାରତୀୟ କୁଡୁମି ଓ ଆଦିବାସୀମାନେ ଟୁସୁଦେବୀଙ୍କ ସାହସିକତା ଓ ନାରୀ ଶକ୍ତିର ଉର୍ଜା ପରାକାଷ୍ଠା ପ୍ରତିପାଦିତ କରିଥିବାରୁ ତାଙ୍କୁ ମନେ ପକାଇବା ହେଉଛି ଏହି ଟୁସୁ ମେଳାର ବିଶେଷତ୍ୱ। କଳା ଓ ସଂସ୍କୃତି ଭରା ଭଞ୍ଜ ମାଟିର ଗଣପର୍ବ ହେଉଛି ମକର ପରବ। କାହିଁ କେଉଁ ଆବାହମାନ କାଳରୁ କିଛି ସଂସ୍କୃତି ପ୍ରେମୀ ଲୋକଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏହି ମେଳା ବର୍ତ୍ତମାନର ଜମାନାରେ ମଧ୍ୟ ନିଜର ସତ୍ତାକୁ ବଜାୟ ରଖି ଯୁବପିଢ଼ିଙ୍କୁ ସଂସ୍କୃତିର ଆକର୍ଷଣରେ ବାନ୍ଧି ରଖିପାରିଛି। ଟୁସୁ ସଂସ୍କୃତି ଭାଇଚାରାକୁ ଅତୁଟ ଭାବେ ସମାଜକୁ ବାନ୍ଧି ରଖିପାରିଛି ବୋଲି କୁହାଯାଏ। ଏହି ପରମ୍ପରାକୁ ବଜାୟ ରଖିବାକୁ କରଞ୍ଜିଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ କମିଟି ପକ୍ଷରୁ ଆୟୋଜିତ ହୋଇଥାଏ ଟୁସୁ ମେଳା। ଏହି ଟୁସୁ ମେଳାରେ ଛୋଟ ବଡ଼ ମିଶି ଟୁସୁ ଦଳ ପାରମ୍ପରିକ ଟୁସୁ ଗୀତରେ ନାଚି ଦର୍ଶକଙ୍କ ମନ ମୋହିଥିଲେ। ଉଭୟ ଛୋଟ ବଡ଼ ଟୁସୁ ମଧ୍ୟରେ ପ୍ରତିଯୋଗିତା ହୋଇଥାଏ। ଏଥିରେ ବଡ଼ ଟୁସୁକୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଭାବେ ଚୟନ କରାଯାଏ। ସେହିଭଳି ଛୋଟ ଟୁସୁକୁ ମଧ୍ୟ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଭାବେ ଚୟନ କରାଯାଇ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥାଏ। ଅନ୍ୟ ପ୍ରତ୍ୟେକ ଟୁସୁକୁ ସାନ୍ତ୍ୱନାମୂଳକ ଅର୍ଥ ରାଶି ପ୍ରଦାନ କରାଯାଇଥାଏ। ଏହି ଟୁସୁ ମେଳାରେ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଛି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।